ଭାରତୀୟ ନାଇ ସମାଜ ତରଫରୁ ସମ୍ମାନ ଏବଂ ସମୀକ୍ଷା ସମାରୋହ। ଭାରତୀୟ ନାଇ ସମାଜ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଶାଖା ତରଫରୁ ଲମଟିବାହାଲ ଜାଗୃତି ଭବନଠାରେ ସମ୍ମାନ ଏବଂ ସମୀକ୍ଷା ସମାରୋହ ସଭାର ଆୟୋଜନ କରାଯାଇଥିଲା। ନାଇ ସମାଜର ରାଜ୍ୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଅଧେଶ କୁମାର ଠାକୁର ଏହି ସଭାରେ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଅମରେଶ କୁମାର ଠାକୁର, ରାଷ୍ଟ୍ରୀୟ ଅଧ୍ୟକ୍ଷ, ସମ୍ମାନୀୟ ଅତିଥି ଭାବେ ସନ୍ତୋଷ କୁମାର ବାରିକ ସଭାପତି ସମ୍ବଲପୁର, ଶିବଶଙ୍କର ଶର୍ମା ସଭାପତି ସୁନ୍ଦରଗଡ଼, ବିପିନ ବିହାରୀ ଶର୍ମା ସଭାପତି ରାଉରକେଲା, ସୁରେଶ ଠାକୁର ସଭାପତି ବ୍ରଜରାଜନଗର, ମୁକେଶ ଠାକୁର ସଭାପତି ଝାରସୁଗୁଡ଼ା, ଅନ୍ନପୂର୍ଣ୍ଣା ବାରିକ ବାରିକ ସମାଜ ସଭାପତି ମହିଳା ମୋର୍ଚ୍ଚା, ରୀନାରାଣୀ ବାରିକ ବାରିକ ସମାଜ ମହିଳା ମୋର୍ଚ୍ଚାର ସମ୍ପାଦିକା ସମ୍ବଲପୁର, ଡକ୍ଟର ଦିନେଶ ଶର୍ମା ରାଜ୍ୟ ସଭାପତି ଓଡ଼ିଶା, ରାଜୁ ଶ୍ରୀବାସ୍ତବ ଆଇନଜୀବୀ ଝାରସୁଗୁଡ଼ା, ବିକ୍ରମ କଞ୍ଜୀୟା ରାଜ୍ୟ ଉପସଭାପତି ଓଡ଼ିଶା ମଞ୍ଚାସୀନ ଥିଲେ। ମଞ୍ଚାସୀନ ଥିବା ବ୍ୟକ୍ତିବିଶେଷମାନେ ସମାଜର କିପରି ଉନ୍ନତି ହେବ ସେ ବିଷୟକୁ ନେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ନାଇ ସମାଜର ଯୁବ କାର୍ଯ୍ୟକର୍ତ୍ତା ବିଶେଷ ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।